ନମସ୍କାର। ପୁତ୍ର ପ୍ରାପ୍ତି ମନ୍ତ୍ର ବହୁତ ଜାଗାରେ ବହୁତ ପଣ୍ଡିତମାନେ ବି କୁହନ୍ତି ଯେ ସେମିତି କିଛି ନାହିଁ ମନ୍ତ୍ର ଯେଉଁଟାରେ କି ପୁରା ସିଓର ସଟ୍, ପୁରା 100% ଆପଣ ଏ ମନ୍ତ୍ର ପଢ଼ିଲେ ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏଇଟା ଗ୍ୟାରେଣ୍ଟେଡ଼। ଗ୍ୟାରେଣ୍ଟେଡ଼ କିଏ ଗ୍ୟାରେଣ୍ଟି ଦେଇଛନ୍ତି? ଆପଣମାନେ ସମସ୍ତେ ଜାଣିଥିବେ ନାରାୟଣ ନାରାୟଣ ନାରାୟଣ, ନାରଦଙ୍କୁ ଜାଣିଥିବେ। ତ ନାରଦଙ୍କ କୃତ ଏଇ ଯେଉଁ ମନ୍ତ୍ର, ଇଏ ମନ୍ତ୍ରକୁ ଯଦି 6 ମାସ ପର୍ଯ୍ୟନ୍ତ ଶ୍ରଦ୍ଧାର ସହିତ ଗୋଟେ ଦିନରେ 2 ଥର, ସକାଳେ ପୁଣି ସନ୍ଧ୍ୟାବେଳେ ଯଦି ପାଠ କରିବେ ଶୁଦ୍ଧପୁତ ହିସାବରେ, ତାହେଲେ 100% ସିଓର ମିଳିବ ହିଁ ମିଳିବ। ଆପଣମାନେ ପଚାରିବେ ଯେ ଇଏ କଥା ଆପଣ ଟ୍ରାଏ କରିଛନ୍ତି କି ନାହିଁ। ମୁଁ ବହୁତ ଜାଗାରେ ଯାଇକି ପ୍ରବଚନ ଦେଲାବେଳେ ଏକଥା କହିଛି ଆଉ ବହୁତ ଜାଗାରେ ପ୍ରମାଣ ବି ପାଇଛି। ଏବେ ଏଇ ରିସେଣ୍ଟଲି ଗୋଟେ ଜାଗା ଯାଇଥିଲି, ଜଣେ ମା ଆସିକି ହାତ ଯୋଡ଼ି କହିଲେ, ଆଉ ଆପଣ କହିଥିଲେ, ମୁଁ ପାଠ କରିଥିଲି ସେ ମନ୍ତ୍ର, ମୋ ପୁଅ 2 ବର୍ଷର ହେଲା। ମୁଁ ଜାଣି ବହୁତ ଖୁସି ହେଲି ଯେ ଯାହା ହଉ ଏ ମନ୍ତ୍ରର ପ୍ରଭାବରେ ଜଣେ ମାତାଙ୍କୁ ପୁତ୍ର ପ୍ରାପ୍ତି ହେଇଛି ଆଉ ସେଥିପାଇଁ ସେ ଖୁସି ଅଛନ୍ତି, ଧନ୍ୟବାଦ ଦେଉଛନ୍ତି। ତ ସେଇଭଳିଆ କଥା ଆପଣମାନେ ବି ରେଡ଼ି ହେବାକୁ ପଡ଼ିବ। କେବଳ ଏଇଆ ନୁହେଁ ଯେ କେବଳ ମନ୍ତ୍ର ପାଠ କରିଦେଲେ ହେଇଯିବନି। ମନ୍ତ୍ର ପାଠ କରିବା ସହିତ ତାର ଯେଉଁ ବିଧି, ତାର ଯେଉଁ ପ୍ରଭାବ ଯେମିତି ପଡ଼ିବ। ଦେଖନ୍ତୁ ଆଜ୍ଞା, ମାଟିରେ ସିନା ଆପଣ ଲଗେଇଲେ ମଞ୍ଜି, ପାଣି ଦେଲେ ସେ ଗଛ ହେବ। ଯଦି ପଥରରେ ବା ଏଇ ସିମେଣ୍ଟ ଘରେ ମାର୍ବଲ ତଳେ ପଡ଼ିଛି, ଏଇଠି ଆଣିକି ମୁଁ ପକେଇବି କ'ଣ ମଞ୍ଜି, ପାଣି ଡେଲି ଦେବି, ହେବ? ଗଛ ଉଠିବ, ଫଳ ହେବ? ଏଠି ସମ୍ଭବ ନୁହେଁ। ତ ସେଇଭଳି ମା ଯିଏକି ମାଟି, ତାକୁ ବି ରେଡ଼ି ହେବାକୁ ପଡ଼ିବ ସେମିତି ଗୁଣମାନ ଭଲ ପୁଅ ଦରକାର ଥିଲେ। ଓକେ, ତେଣୁ ଆମେ ବର୍ତ୍ତମାନ ସେଇ ଯେଉଁ ମନ୍ତ୍ରଟିକି ମୁଁ ଉଚ୍ଚାରଣ ଅଲରେଡ଼ି କରିବି, ଆପଣମାନେ ପାଳି ଧରିବେ। ତାପରେ ଏ ମନ୍ତ୍ରକୁ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଏଇଠି ବି ଲେଖିଦେବି। ଓକେ, ତେଣୁ ଇଜିଲି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଆଉ ଯଦି ଓଡ଼ିଆରେ ବି ଦରକାର, ଓଡ଼ିଆରେ ବି ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବେ। ଓକେ, ତ ଫାଷ୍ଟ ଷ୍ଟାଞ୍ଜାଟା ଆମେ ଆଗେ ପଢ଼ିବା, ପ୍ରାକ୍ଟିସ୍ କରିବା। प्रणम्यं शिरसा देवं, प्रणम्यं शिरसा देवं गौरीपुत्रं विनायकम्। प्रणम्यं शिरसा देवं गौरीपुत्रं विनायकम्। भक्तावासं भक्तावासं स्मरे नित्यं, भक्तावासं स्मरे नित्यं आयु कामार्थ सिद्धये, आयु कामार्थ सिद्धये। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गाक्षं, तृतीयं कृष्णपिङ्गाक्षं गजवक्रं चतुर्थकं, गजवक्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजेन्द्रं धूम्रवर्णं तथा अष्टमं नवमं भालचन्द्रं च दशमं तु विनायकम् एकादशं गणपति द्वादशं तु गजाननः। ଇଏ ହେଲା ମନ୍ତ୍ର। ମନ୍ତ୍ରକୁ ମନ୍ତ୍ର ହିସାବରେ ମୁଁ କେମିତି ପଢ଼ୁଛି ଦେଖନ୍ତୁ। प्रणम्यं शिरसा देवं गौरीपुत्रं विनायकं भक्तावासं स्मरे नित्यं आयुः कामार्थसिद्धये। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गाक्षं गजवक्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजेन्द्रं धूम्रवर्णं तथाष्टमं नवमं भालचन्द्रं च दशमं तु विनायकम् एकादशं गणपति द्वादशं तु गजाननः। ତେଣୁ ଇଏ ହେଲା ମନ୍ତ୍ର। ଏଇଟା ଦୁଇଥର ଯଦି ପାଠ କରିବେ ତାହେଲେ କ'ଣ ହେବ, ଲାଭ ସବୁ କ'ଣ ହେବ, ମୁଁ ତା ଫଳଶ୍ରୁତିଟା କହୁଛି। ଫଳଶ୍ରୁତି ଆପଣମାନଙ୍କୁ ପଢ଼ିବା ଦରକାର ନାହିଁ। ବିଦ୍ୟାର୍ଥୀ ଲଭତେ ବିଦ୍ୟା, ଧନାର୍ଥୀ ଲଭତେ ଧନମ, ପୁତ୍ରାର୍ଥୀ ଲଭତେ ପୁତ୍ରମ। ପୁତ୍ରାର୍ଥୀ ଯେ ପୁତ୍ର କାମନା କରିକି ଯିଏ ପଢ଼ିବ ତାକୁ ପୁତ୍ର ଲାଭ ହେବ। ପୁତ୍ରାର୍ଥୀ ଲଭତେ ପୁତ୍ରମ, ମୋକ୍ଷାର୍ଥୀ ଲଭତେ ଗତିମ, ଜପେତ ଗଣପତି ସ୍ତୋତ୍ରଂ ଷଡ଼ାର୍ଭି ମାସେ ଫଲଂ ଲଭେତ। 6 ମାସ ଭିତରେ ଫଳ ମିଳିବ। ସମ୍ବୋସରେଣ ସିଦ୍ଧିଞ୍ଚ ଲଭତେ ନାତ୍ର। ଯଦି 6 ମାସ ଭିତରେ ଆପଣଙ୍କର ଯେଉଁ ପାପ ଅଛି ଯଦି ବିଘ୍ନ ନ ହଟିଲା ତାହେଲେ ବର୍ଷେ ଲାଗିପାରେ। ଷଡ଼ାର୍ଭି ମାସେ ଫଲଂ ଲଭେତ, ସମ୍ବୋସରେଣ ସିଦ୍ଧିଞ୍ଚ ଲଭତେ ନାତ୍ର ସଂଶୟ। ଅଷ୍ଟାର୍ଭି ବ୍ରହ୍ମଣା ବିଶ୍ୱ ଲିଖିତ୍ୱା ସମର୍ପୟେତ, ତସ୍ୟ ବିଦ୍ୟା ଭବେ ସର୍ବା ଶ୍ରୀ ଗଣେଶାୟ ପ୍ରସାଦ। ଇତି ଶ୍ରୀ ନାରଦ ବିରଚିତ ସଙ୍କଟମୋଚନ ଗଣପତି ସ୍ତୋତ୍ରଂ ସମ୍ପୂର୍ଣ୍ଣମ। ଇଏ ନାରଦଙ୍କ ରଚିତ ସଙ୍କଟମୋଚନ। ଯଦି ସଙ୍କଟ ଆପଣଙ୍କୁ ପଡ଼ି, ଯଦି ପୁଅ ହେଉନାହିଁ, ତାହେଲେ ସେ ସଙ୍କଟରୁ ସଙ୍କଟମୋଚନ ଗଣପତି ଆପଣଙ୍କୁ ଉଦ୍ଧାର କରିପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ଏ ତ ମନ୍ତ୍ର ପାଠ କରିବେ। ମନ୍ତ୍ର କେମିତି ପାଠ କରିବେ? ସକାଳୁ ଗାଧୋଇ ପାଧେଇକି ଭଲ ଶାଢ଼ୀ ପିନ୍ଧିକି ସିନ୍ଦୁର ନାଇକି ତାପରେ ଗାଈ ସାରିକି ଭଗବାନଙ୍କୁ ତ ପ୍ରଣାମ କରିବେ, ଶାଶୁ ଶ୍ୱଶୁରଙ୍କୁ ଆଉ ସ୍ୱାମୀଙ୍କୁ ବି ପ୍ରଣାମ କରିବେ। ସ୍ୱାମୀ ଯଦି ଦୂରରେ ଅଛନ୍ତି ଆଟଲିଷ୍ଟ ତାଙ୍କୁ ଟିକେ ଫୋନ୍ କରିବେ, ବୁଝିଲେ? ତାପରେ ପୁଣି ସନ୍ଧ୍ୟାବେଳେ ସେମିତି ଠିକ୍ ଗୋଡ଼ ହାତ ପରିଷ୍କାର କରିକି ଧୋଇ ଠିକ୍ଠାକ୍ ବସି ଆସନରେ ତାପରେ ପାଠ କରିବେ। ପୁଣି ଶାଶୁ ଶ୍ୱଶୁରଙ୍କୁ ସ୍ୱାମୀକି ଜୁହାର ହେବେ। ଯଦି ଏଇ ଯେଉଁ କଥାଟା କଣ୍ଟିନ୍ୟୁ ଚାଲିବ ତାହେଲେ ଯାଇକି ଫଳ ମିଳିବ। ଆଉ ଗୋଟେ କଥା, ଇଏ ମନ୍ତ୍ର ପଢ଼ୁଥିବା ସମୟରେ ଯେଉଁ 6 ମାସ ଆପଣ ଯେଉଁ ସାଧନା କରିବେ, ସେ ସାଧନା ଟାଇମ୍ରେ ଆପଣ ଶାଶୁ ଶ୍ୱଶୁରଙ୍କ ଉପରେ ଗାଳି ଦେବେନି, ପାଟି କରିବେନି, ତାଙ୍କ ସେବା ଟିକେ କରିବେ। କଲେ ହିଁ ୟାର ଫଳ ମିଳିବ। ସ୍ୱାମୀଙ୍କ ଉପରେ ଚିଡ଼ିବେନି, ଚିଲେଇବେନି, ସ୍ୱାମୀଙ୍କ କଥା ଟିକେ ମାନିବେ, ତାଙ୍କୁ ଟିକେ ଭଲ ପାଇବା ଅଧିକା ଟିକେ ଦେବେ, ଦେଲେ ହିଁ ଏ ମନ୍ତ୍ରର ପ୍ରଭାବ ହେବ। ଆପଣ ଖାଲି ଭାବୁଛନ୍ତି ମନ୍ତ୍ର ଖାଲି ପଢ଼ିଦେଲେ ହେଇଯିବ, ନାଇଁ ଆଜ୍ଞା, ସେଟା ତ ଟେକ୍ନିକାଲ ହେଇଗଲା କଥା ହେଲା। ଗୋଟେ କମେଡ଼ି ଅଛି, ଏପଟରେ କାଗଜ ପୁରା, ଏପଟରେ ପ୍ରିଣ୍ଟ ଆଉଟ୍ ବାହାରିବ ଯେମିତି, ସେସବୁ ଜିନିଷ ନୁହେଁ ଆଜ୍ଞା। ଇଏ ମନ୍ତ୍ର ସହିତ କିଛି ତାର ପରିବେଶ, ତାର ଯେଉଁ ଏନଭାରମେଣ୍ଟ ଆପଣଙ୍କୁ ରେଡ଼ି କରିବା ପାଇଁ ପଡ଼ିବ। ଏନଭାରମେଣ୍ଟ ରେଡ଼ି କଲେ ହିଁ ହେବ। ଗଣେଶଙ୍କ ଫଟୋ ଯଦି ଘରେ ନାହିଁ, ଗଣେଶଙ୍କ ଗୋଟେ ସୁନ୍ଦର ଫଟୋଟିଏ ଆଣନ୍ତୁ, ଯେଉଁଠି ଗଣେଶ ବସିଥିବେ, ଛିଡ଼ା ହେଇନଥିବେ, ଗଣେଶ ଯେଉଁଠି ବସିଥିବେ ସେମିତି ଗୋଟେ ଫଟୋଟେ ଆଣନ୍ତୁ, ଆଣିକି ରଖନ୍ତୁ। ବା ଗୋଟେ ମୂର୍ତ୍ତିଟେ ଯଦି ପାରିବେ, ଏଫୋର୍ଡ଼ କରିପାରୁଛନ୍ତି, ଗୋଟେ ଛୋଟ ମୂର୍ତ୍ତି ଆଣନ୍ତୁ, 6 ଇଞ୍ଚ ବା 1 ଫୁଟର ଗୋଟେ ମୂର୍ତ୍ତି ଆଣି ତାକୁ ପୂଜା ପାଠ କରନ୍ତୁ, ତାଙ୍କୁ ଟିକେ ପ୍ରସାଦ ଦିଅନ୍ତୁ, ଗାଧୁଆବେଳେ ଟିକେ କିଛି ନହେଲେ ଟିକେ ଖିଚୁଡ଼ି ଦିଅନ୍ତୁ, ନହେଲେ ଟିକେ କ୍ଷୀରି ବନେଇକି ତାଙ୍କୁ ନାଗି ଅଳ୍ପ ଟିକେ କ୍ଷୀରି ବନାନ୍ତୁ, ତାଙ୍କ ନାଗି ଟିକେ ଦିଅନ୍ତୁ। ଦେଲେ ହିଁ ତ ସେ ପ୍ରସନ୍ନ ହେବେ। ଆମେ ଯଦି ସତ୍କାର ନ କରିବା, ସେମିତି ଯଦି କର୍ମ ନ କରିବା, ତାହେଲେ କେମିତି ହେବ? ବୁଝିପାରିଲେ କି ନାହିଁ? ଆଉ ଯେଉଁ ସବୁ ଭଲ ଭଲ ଦିନରେ ଆଉ ଟିକେ ପୂଜା ପାଠ ଟିକେ ଅଧିକା ବଢ଼ାନ୍ତୁ ଆପଣ। ଆଉ ଏଟଲିଷ୍ଟ ଏକାଦଶୀରେ କିଛି ନହେଲେ ବି ଜଣକୁ ଏଟଲିଷ୍ଟ ଖାଇବାକୁ ଦିଅନ୍ତୁ। ଚତୁର୍ଦ୍ଦଶୀରେ ଟିକେ ଶିବ ମନ୍ଦିର ବୁଲିକି ଆସନ୍ତୁ, ସ୍ୱାମୀକି ଧରିକି ଯାଆନ୍ତୁ, ନହେଲେ ଏକା ଗଲେ ବି ଚଳିବ। ଏ କଥା କଲେ ହିଁ ଆପଣଙ୍କୁ ପୁତ୍ର ପ୍ରାପ୍ତି ହେବ, ଏଇଟା 100% ଗ୍ୟାରେଣ୍ଟି। ଓକେ, ତେଣୁ ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ ଆପଣମାନଙ୍କର, ତାହେଲେ ମୋତେ ଆପଣ କହିପାରିବେ, ମୁଁ ତାର ଆନ୍ସର୍ ଦେବି। ଓକେ, ଧନ୍ୟବାଦ ସମସ୍ତଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।